ଜବତ ହେଲା 20 ଲକ୍ଷ ଟଙ୍କାର ନକଲି ଆକ୍ୱାଗାର୍ଡ। କଟକ ବାଦାମବାଡ଼ି ଅଞ୍ଚଳରୁ ଜବତ ହୋଇଛି 20 ଲକ୍ଷ ଟଙ୍କାର ନକଲି ଆକ୍ୱାଗାର୍ଡ ଓ ୟୁରେକା ଫୋର୍ବସର ମେସିନ୍। ଗତକାଲି ଆକାଉଣ୍ଟରେ ଚଢ଼ାଉ କରାଯାଇଥିବା ବେଳେ ଆଜି ଗୋଦାମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମେସିନ୍ ଜବତ କରାଯାଇଛି। ଜୋନ୍ 6 ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବାଦାମବାଡ଼ି ଥାନା ଅଧିକାରୀ ଓ ମଧୁପାଟଣା ଥାନା ଅଧିକାରୀଙ୍କ ସମେତ ପୋଲିସ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ।
ବାଦାମବାଡ଼ି ଆଇଆଇସି କାଲି ଗୋଟେ ସୋର୍ସରୁ ଆମର ଇନଫର୍ମେସନ୍ ପାଇଲେ ଯେ ଯେଉଁ ୟୁରେକା ଫୋର୍ବସ୍ କମ୍ପାନୀର ଯେଉଁ ଆକ୍ୱାଗାର୍ଡ ୱାଟର ଫିଲ୍ଟର, ଯେଉଁଟା ମାର୍କେଟରେ ଆମେ ସମସ୍ତେ ଘରେ ଲଗାଉଛୁ, ଲୋକମାନେ ଲଗାଉଛନ୍ତି, ବହୁଳ ପରିମାଣରେ ତାର ବ୍ୟବହାର ହେଉଛି, ତାର ଗୋଟେ ଡୁପ୍ଲିକେଟିଂ ଆସେମ୍ବଲିଂ ୟୁନିଟ୍ ଏ ବାଦାମବାଡ଼ି ଥାନା ଏରିଆରେ କାମ କରୁଛି ଏବଂ ମାର୍କେଟକୁ ଡୁପ୍ଲିକେଟ୍ ଜିନିଷ ସେ ଛାଡ଼ୁଛି। ସେଇ ଆଧାରରେ ଆମେ ଏଠି ଆସିକିରି ରେଡ୍ କରାହେଲା ଏବଂ ରେଡ୍ରେ ଦେଖାଗଲା ଯେ ଏ ଜାଗାରେ ୟୁରେକା ଫୋର୍ବସ୍ କମ୍ପାନୀର ଯେଉଁ ଆକ୍ୱାଗାର୍ଡ ଫିଲ୍ଟରିଂ ପ୍ରଡକ୍ଟସ୍, ତାକୁ ଶସ୍ତା ପ୍ରଡକ୍ଟ ଗୁଡ଼ା, ଡୁପ୍ଲିକେଟ୍ ପ୍ରଡକ୍ଟ ଗୁଡ଼ା ବାହାରୁ ମଗାଉଛି ଏ ଲୋକ। କାହ୍ନୁଚରଣ ପ୍ରଧାନ ବୋଲି ଜଣେ ବ୍ରହ୍ମପୁର ଲୋକ ଏ ଘରଟିକି ଭଡ଼ା ନେଇଛନ୍ତି ଏବଂ ସିଏ ସେଗୁଡ଼ା ବାହାରୁ ମଗାଉଛନ୍ତି ଶସ୍ତା ପ୍ରଡକ୍ଟ ଗୁଡ଼ା, ଯେଉଁଟା ଆକ୍ୱାଗାର୍ଡ ପ୍ରଡକ୍ଟ ନୁହେଁ, ଆକ୍ୱାଗାର୍ଡ କମ୍ପାନୀ ଦ୍ୱାରା ତିଆରି ନୁହେଁ। ଏଠି ଆକ୍ୱାଗାର୍ଡର false logo, false hologram, false ତାର ଅନ୍ୟ ଷ୍ଟିକର, ଏସବୁ ଜିନିଷ ଏଠି କରାଯାଉଛି। ଏଠି କରି ମେସିନ୍ ବି ଏଠି ରଖାହେଇଛି। ସେ ମେସିନ୍ ଦ୍ୱାରା ସେ ଯେଉଁ ଡୁପ୍ଲିକେଟ୍ ଏବଂ ଇନଫିରିୟର କ୍ୱାଲିଟି ଆକ୍ୱାଗାର୍ଡ ପ୍ରଡକ୍ଟ, ଅନ୍ୟ ପ୍ରଡକ୍ଟ ଅଛି, ତା ଦେହରେ ଏଗୁଡ଼ାକୁ ଆକ୍ୱାଗାର୍ଡର ଲେବଲିଂ ଏବଂ ପ୍ୟାକିଂ କରିକିରି ସେଗୁଡ଼ା ମାର୍କେଟକୁ ଛଡ଼ା ହେଉଛି ଏବଂ ଯାହାଦ୍ୱାରା କି ଏ ଓରିଜିନାଲ ୟୁରେକା ଫୋର୍ବସର ଆକ୍ୱାଗାର୍ଡର ଯେଉଁ କମ୍ପାନୀ ଅଫିସିଆଲ, ସେମାନଙ୍କୁ ମଧ୍ୟ ଆମେ ଡକେଇଥିଲୁ। ସେମାନେ ମଧ୍ୟ ଏଠି ଆସିଲେ, ସେମାନେ ମଧ୍ୟ ଦେଖିଲେ ଯେ ତାଙ୍କର ଏ କୌଣସି ପ୍ରଡକ୍ଟ ନୁହେଁ। ତେଣୁ ଏ ପ୍ରଡକ୍ଟ ଗୁଡ଼ା ଯେତେବେଳେ ଆକ୍ୱାଗାର୍ଡଟା ଗୋଟେ ବହୁଳ ବ୍ୟବହାର ୱାଟର ଫିଲ୍ଟର ଏବଂ ଆମେମାନେ ସେଟାକୁ ବ୍ୟବହାର କରୁଛୁ, ଯେହେତୁ ଆମର ବିଶୁଦ୍ଧ ପାନୀୟ ଜଳ ଆମକୁ ଦରକାର, ଦେହ ପ୍ରତି ପାନୀୟ ଜଳର ବହୁତ ଆବଶ୍ୟକତା ବିଶୁଦ୍ଧ ପାନୀୟ ଜଳର। ତେଣୁ ଲୋକମାନେ ଭରସା କରିକିରି ଏ ଆକ୍ୱାଗାର୍ଡ ପ୍ରଡକ୍ଟକୁ ନେଇକିରି ତାଙ୍କର କ୍ୟାଣ୍ଡେଲ କାର୍ବନ ଚେଞ୍ଜ ହେଲେ ତାକୁ ଲଗେଇଥାନ୍ତି। କିନ୍ତୁ ପ୍ରକୃତରେ ଏ ଆକ୍ୱାଗାର୍ଡ ଯେଉଁଟା ଏଠୁ ଡୁପ୍ଲିକେଟ୍ ଆକ୍ୱାଗାର୍ଡ ମିଳୁଛି, ସେଇଟା ଯଦି ଆମର ଯାଇକିରି ଲଗାଯାଏ ମେସିନରେ, ତାହେଲେ ତାର ୟୁଟିଲିଟି କିଛି ନାହିଁ। ସେ ପାଣି ବିଶୁଦ୍ଧ କରିବ ନାହିଁ, ବରଂ ତାର କେମିକାଲ ରିଆକ୍ସନ ହେବ, କାରଣ ଏଇଟା ଡୁପ୍ଲିକେଟ୍ ଜିନିଷଟା ଏବଂ ମଣିଷର ଶରୀର ପ୍ରତି ଯେଉଁଟା କ୍ଷତିକାରକ ହେବ। ତେଣୁ ଏଇଟା ଗୋଟେ ବହୁତ ଜଘନ୍ୟ କାର୍ଯ୍ୟ ଗୋଟା ଏବଂ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ।
ସାର୍, ଗତକାଲି ବି ଚଢ଼ଉ କରିଥିଲେ ଆପଣ? ଗତକାଲି ବି?
ଆମେ ଏଠୁ ଯୋଉଠି ଏଠି ଯୋଉଟା ଆସେମ୍ବଲିଂ ହଉଥିଲା, ଏଠି ଚଢ଼ଉ କରୁଛୁ। ଯୋଉଠି ସେମାନେ ବିକିଛନ୍ତି ମଧ୍ୟ, ସେଗୁଡ଼ାକୁ ମଧ୍ୟ ଆମେ ଚଢ଼େଇ କରୁଛୁ। ଯୋଉଠି ସେଇଟା ମଧ୍ୟ ଆମେ ଜବତ କରୁଛୁ ଜିନିଷ ଏବଂ
ସାର୍, କାହାକୁ ଗିରଫ କରାଗଲାଣି? କେତେ ଜଣଙ୍କୁ ଏଥିରେ?
ଏ ଅନ୍ୟ ଦୋକାନୀ ମାନେ ଯୋଉମାନଙ୍କୁ ଏମାନେ ଶସ୍ତାରେ ଯୋଉମାନେ ଆକ୍ୱାଗାର୍ଡ ପ୍ରଡକ୍ଟଟା ସପୋଜ 1000 ଟଙ୍କା ମାର୍କେଟରେ ତାର କ୍ୟାଣ୍ଡେଲ କାର୍ବନ ରେଟ୍, ଏମାନେ 300 ଟଙ୍କାରେ ବିକି ଦଉଥିଲେ। ସୋ that ଏଠୁ ଯିଏ ନଉଥିଲା, ମୁନାଫା ତାଙ୍କର ଅଧିକା ଥିଲା। ସେଇଟା ଏଠୁ ଆକ୍ଚୁଆଲି ଓରିଜିନାଲ ଲୋକ ଓରିଜିନାଲ ରେଟ୍ ଦେଇ 1000 ଟଙ୍କା ଦେଇ ମାର୍କେଟରୁ କିଣିବେ, କିନ୍ତୁ ଏମାନେ ପରଚେଜ କରିବେ 300 ଟଙ୍କାରେ। ଓରିଜିନାଲ କମ୍ପାନୀର ଜିନିଷ ହେଲେ ଏଇଟା 800 ଟଙ୍କା କି 900 ଟଙ୍କା ପଡୁଥିବ। ତେଣୁ ଅଧିକା ମୁନାଫା କରିବା ପାଇଁ, କମେଇବା ପାଇଁ ଏଇଟା ଗୋଟେ ର୍ୟାକେଟ୍ କରିକିରି ଏଇଠି ଆସେମ୍ବଲି କରୁଥିଲା ଏବଂ ଇଏ ମଧ୍ୟ ଯୋଉ ଦୋକାନୀମାନଙ୍କୁ ବିଭିନ୍ନ
କେତେ ଜଣ ଏଇ ସଂକ୍ରାନ୍ତରେ?
ହଁ, ଆମର ଦୁଇ ଜଣ ଲୋକଙ୍କୁ ଆମେ ଗିରଫ କରିଛୁ ଏ କେସ୍ରେ। ଯୋଉ ଗୋଟେ ଜଣେ ସେଲିଂ ୟୁନିଟ୍ ଯିଏ ଏଠି ସେଲିଂ କରୁଥିଲା ବା ଆମର ଜଣେ ଏବଂ ଆଉ ଜଣେ ଯିଏ ଏଠି ଆସେମ୍ବଲିଂ।
ଏହାସହ ପ୍ରକୃତ ଆକ୍ୱାଗାର୍ଡ କମ୍ପାନୀର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ଗତକାଲି ମାର୍ଶାଘାଇ ଥାନା ପୋଲିସ ବାଦାମବାଡ଼ି ଥାନା ପୋଲିସର ସହାୟତାରେ ଏହି ନକଲି ମେସିନ୍ ବିକ୍ରେତାଙ୍କ ଉପରେ ଚଢ଼ାଉ କରିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ କଟକ କମିଶନରେଟ୍ ପୋଲିସ ଆସିଥିଲା ଆକ୍ସନ ମୋଡକୁ। ଆଉ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଦାମକୁ ଚଢ଼ାଉ କରି ମେସିନ୍ଗୁଡ଼ିକୁ ଜବତ କରିଛି।
आप कहाँ के हैं?
मैं कलकत्ता से आया हूँ। मैं ऑथराइज पर्सन हूँ eureka Forbes limited, legal department.
तो क्या प्रॉब्लम है यहाँ?
यहाँ पे काफ़ी पैमानों पे हमारा जो प्रोडक्ट है यूरेका फोर्ब्स का एक्वा गार्ड, उसका सर्विस किट्स वगैरह, इसका डुप्लीकेट प्रोडक्ट यहाँ पे बन रहा था, पैकिंग हो रहा था और यहाँ से डिस्ट्रीब्यूट हो रहा था। जैसा कि वेस्ट बंगाल पे भी हो रहा था, अपना बिहार, झारखंड, ये सब एरिया में यहाँ से हो रहा था।
आपको कैसे पता लगा?
यहाँ से हम लोगों को खबर कुछ सोर्स से मिला था और कल से ही यहाँ पे जो सर्च एंड सीजर का जो प्रोसीजर था, वो चालू था। बादामबाड़ी पुलिस टीम का सहायता से हमने इतना बड़ा सफलता आज हासिल किया है और बहुत ही ज़्यादा क्वांटिटी पे हम लोग ये उद्धार कर सकते हैं।
सर, कंपनी का तो स्पेसिफिक लोगो होगा, स्पेसिफिक होलोग्राम
क्या होता है?
हाँ, वो वो लोगो इसमें नहीं है।
होगा।
और हमारा जो स्पेयर पार्ट्स है, इस स्पेयर पार्ट्स का जो भी पैकेजिंग मटेरियल्स है, वो किसी को ऑथोराइज नहीं किया जाता कि वो यूज़ करे। वो पर्टिकुलर वो अपना जो फैक्ट्रीज है, वहाँ से ही पैकिंग होके आता है, वो बाहर कहीं नहीं होता है।
ये जितने माल देख रहे हैं आप, लगभग कितने रुपए का होगा ये?
ये नियर अबाउट 80 टू 90 लाख का माल है।
तो आपको फाइनेंशियली लॉस होगा या इसमें कुछ प्रॉब्लम है लोगों का तबीयत?
ये इसमें लोगों का तबीयत खराब होगा, इसमें लोगों का जो डिजीज है, पेट का डिजीज है, ये सब आएगा। फाइनेंशियल कंपनी को भी लॉस है और लोकल कंज्यूमर को भी लॉस है।
तो ये बंद हो जाएगा लग रहा है?
कोशिश तो है बंद करने का, बाकी देखा जाए क्या होता है।
सपोर्ट वगैरह सब मिल रहा है यहाँ से?
हाँ, यहाँ बादामबाड़ी पुलिस टीम बहुत ही अच्छा सपोर्ट कर रहा है हम लोगों को और उन लोगों का इनिशिएटिव बहुत ही अच्छा लगा हम लोगों को। तो आगे देखा जाए जो
जनरल आदमी को क्या बोलेंगे, कैसे वो फर्क देखेगा इन दोनों में?
इसके लिए आपका जो हम लोगों का यूरेका फोर्ब्स का वेबसाइट है, वहाँ पे आपको देखना पड़ेगा।
ओरिजिनल और
वहाँ पे हमारा वेबसाइट पे सब कुछ ही है, आप वहाँ से चेक कर सकते हैं।
ଏହି ନକଲି ମେସିନ୍ ଓ ଯନ୍ତ୍ରାଂଶଗୁଡ଼ିକୁ ଦୋକାନୀମାନଙ୍କୁ କମ୍ ଟଙ୍କାରେ ଯୋଗାଇ ଦେଉଥିଲେ, ଯାହାଫଳରେ ସୁରୁଖୁରୁରେ ବ୍ୟବସାୟ ଚାଲୁଥିଲା। ଏହି ନକଲି ମେଡିସିନ ଅସଲି ମେସିନ୍ ଭଳି କାର୍ଯ୍ୟ କରେନି। ଏହାର କୌଣସି ସୁରକ୍ଷା ଯାଞ୍ଚ ନ ହେବା ଯୋଗୁଁ କେମିକାଲ ପ୍ରତିକ୍ରିୟା ମଣିଷ ଶରୀର ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଆଗକୁ ଏହି ନକଲି ମେସିନ୍ ବ୍ୟବସାୟରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଥିବା କଥା କହିଛନ୍ତି ଏସିପି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।